ପଛରେ ଆସି ବାଡ଼େଇଲା।
ତାପରେ କଣ ହେଲା?
କ'ଣ ହେଲା ଗୋଟେ ଆଜ୍ଞା, ସବୁ ଯୋଉ ବାଡ଼େଇଲା, ସ୍ତ୍ରୀ ସେଠି ଡେଡ୍ ହେଇଗଲେ।
ମୃତ୍ୟୁ ଏମିତି ବି ଆସେ, କେବେ କେହି ଭାବିନଥିବେ। କେଡ଼େ ଖୁସିରେ ମା ଭାର ଧରି ଝିଅ ପାଖକୁ ଆସିଥିଲା, ହେଲେ ଫେରିବା ବେଳେ ରାସ୍ତାରେ ମା ଶବ ହୋଇ ଗଡ଼ିଲା। ଦୁର୍ଘଟଣାରେ ଚାଲିଗଲା ମାର ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ଧର୍ମଶାଳା ଥାନା 26 ନମ୍ବର ଜାତୀୟ ରାଜପଥ କାରକାଠାରେ।
କ'ଣ ହେଲା ଗୋଟେ ଆଜ୍ଞା, ସବୁ ଯୋଉ ବାଡ଼େଇଲା, ସ୍ତ୍ରୀ ସେଠି ଡେଡ୍ ହେଇଗଲେ ଆଉ ଶାଶୁର ଫ୍ରାକ୍ଚର ହେଇଗଲା। ମୋତେ ସେମିତି ପଡ଼ିଥିଲା, ଲୋକାଲ ବାଲା ମୋତେ ଇଏ କରିକି ଆଣିଲେ। ଶାଶୁ ନଥିଲେ, ହସ୍ପିଟାଲ ନେଇକି କ'ଣ ହେଉଛି ଜଣା ନାହିଁ।
ଆପଣ ଘରଟା କୋଉଠି?
ଆନ୍ଧ୍ରପ୍ରଦେଶ। ଅମାବାସ୍ୟା ଭାର ଦେବାକୁ, ସାବିତ୍ରୀ ଅମାବାସ୍ୟା ଭାର ଦେବାକୁ ପହଞ୍ଚିଲେ ଆଜ୍ଞା, ଆଉ ଆସୁଛନ୍ତି। କ'ଣ ବୋଲେ ସେ ମାରିଲାକୁ ଗାଡ଼ି ତିନି ପଲଟି ହେଇଗଲା, ତାକୁ ଫୋଡ଼ିଦେଲେ। ରୋଡ଼ ଏଦିନ ଆଜ୍ଞା, ରୋଡ଼ ଏଦିନ ମୁଣ୍ଡ ବାଜିଲା।
ସୂଚନା ମୁତାବିକ, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ନାଚିଲା ଥାନା ଅଧୀନ ଜଳନ୍ତରା ଗ୍ରାମର ବିଜୟ କୁମାର ପଣ୍ଡା ସ୍ତ୍ରୀ ସବିତା ପଣ୍ଡା ଓ ଶାଶୁଙ୍କୁ ନେଇ ଗୋଟିଏ ହଳଦିଆ ରଙ୍ଗର ଅଟୋରେ କେଉଁଝର ଜିଲ୍ଲା ଆନନ୍ଦପୁର ଥାନା ବରପଦା ଗ୍ରାମରେ ବିବାହ କରିଥିବା ଝିଅ ଘରକୁ ଗତ ସୋମବାର ଦିନ ସାବିତ୍ରୀ ଭାର ନେଇ ଆସିଥିଲେ। ହେଲେ ବୁଧବାର ଦିନ ସକାଳୁ ପୁଣି ଆନ୍ଧ୍ରା ଅଭିମୁଖେ ବାହାରିଥିଲେ ବିଜୟ, ତାଙ୍କ ପତ୍ନୀ ଆଉ ଶାଶୁ। ହେଲେ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଏକ ଧଳା ରଙ୍ଗର କାର୍ ଧର୍ମଶାଳା ଥାନା ଜାରକା ନିକଟରେ ଅଟୋ ପଛପଟକୁ ଜୋରରେ ଧକ୍କା ଦେଇଥିଲା। ଅଟୋଟି ଭାରସାମ୍ୟ ହରାଇବାରୁ ସ୍ତ୍ରୀ ସବିତା ପଣ୍ଡା ବାହାରେ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ମାଆଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ୱାମୀ ଓ ଶାଶୁଙ୍କୁ ପ୍ରଥମେ ଧର୍ମଶାଳା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି ପରିବାର ଲୋକେ। ଏପଟେ ଉଭୟ ଗାଡ଼ିକୁ ଧର୍ମଶାଳା ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଦେଇଛି। ଅନ୍ୟପଟେ ମାଆଙ୍କ ମୃତ୍ୟୁ ଖବର ପାଇ ମେଡିକାଲରେ ପହଞ୍ଚି ଝିଅ ଜ୍ୱାଇଁ ପରିବାର ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ବାବା ଆଉ ମମି, ଆମର ଜଣେ ଆଈ, ଇଏ ସାବିତ୍ରୀ ଭାର ନେଇକି ଆସିଥିଲେ। ପହରଦିନ ଦିନ 11ଟା ବେଳେ ଘରେ ପହଞ୍ଚିଲେ। ଟାୟାର୍ଡ଼ ହେଇଥିଲେ ଯେହେତୁ, କାଲି ଗୋଟେ ଦିନ ତାଙ୍କୁ ରଖେଇଲୁ ବାଧ୍ୟବାଧକତା କରିକି। ଆଜି ବି କହୁଥିଲୁ ଅଟକି ଯାଅ, କାଲି ଯିବେ। ତ ଗୁରୁବାର ଥିଲା, ସେଥିପାଇଁ ସେ ମନା କଲେ, କହିଲେ ନା, ଆଜି ଆମେ ପଳେଇଯିବୁ, ବହୁତ କାମ ଅଛି ଘରେ। ଆଜି ସକାଳୁ ଭୋର 5ଟା ବେଳେ ସେ ଘରୁ ବାହାରିଲେ ଆଉ 7ଟା 7:30 ବେଳେ ଆମକୁ 7ଟା 10-15 ଭିତରେ ଫୋନ୍ କଲା କି ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆମର ଯେଉଁଟାକି ଲୋକାଲ୍ ପିଲା ଯିଏ ଅଛନ୍ତି ଜାରକାରେ, ସେମାନେ ଫୋନ୍ କଲେ କି ଗାଡ଼ି ଆକ୍ସିଡେଣ୍ଟ ହେଇଛି। ତାପରେ ଆମେ ହଠାତ୍ ସାଙ୍ଗେ ସାଙ୍ଗେ ବାହାରିକି ଆସି ଦେଖିଲା ବେଳକୁ ମମି ଡେଥ୍ କରିଯାଇଛନ୍ତି। ଆଉ ଆଈ ଯିଏ ଥିଲେ, ଆଈଙ୍କର ଅବସ୍ଥା ବି ବହୁତ ଖରାପ, ଶୋଚନୀୟ ପୁରା। ତାକୁ କଟକ ସିଫ୍ଟ କରାହେଇଛି ବଡ଼ ମେଡ଼ିକାଲକୁ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।